ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 444, ଯେଉଁଟା ଆପଣ ପାଇପାରୁଛନ୍ତି 20/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ ଏବଂ ଆପଣ ଏଜୁକେସନ୍ ସେକ୍ଟରରେ ଅପଡେଟ୍ ରହିପାରିବେ। ଓଟେଟ୍ ଆଡ଼ମିସନ୍ ତ ସରିଯାଇଛି, ତାପରେ ବି ଯେଉଁମାନେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଆଜି କେଭିଏସ୍ ତରଫରୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଅପଡେଟ୍ ରହିଛି। ଆପଣ ଦେଖିପାରୁଥିବେ, 10ରୁ 12 କକ୍ଷା ଯାକେ ଯେଉଁ ରହିଛି, 10 to 11 and 12th, okay। ତ ଏଇସବୁ କକ୍ଷା ଭିତରେ ଆପଣଙ୍କର 10th and 12th ଏଇ ପିଲାଙ୍କର ପରୀକ୍ଷା ହେବ, ଫାଇନାଲ୍ ପରୀକ୍ଷା। ତେଣୁ ତାକୁ ଦୃଷ୍ଟିରେ ରଖି ସିବିଏସ୍ଇର 31/12/2020 ଚିଠିକୁ ଦୃଷ୍ଟିରେ ରଖି ଆଣ୍ଡ 13/1/2021 ଯେଉଁଟା ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ଚିଠି ଆସି, ତାକୁ ଦୃଷ୍ଟିରେ ରଖି ଖୋଲିବାକୁ ଯାଉଛି କେନ୍ଦ୍ରୀୟ ବିଦ୍ୟାଳୟ। ତେଣୁ ଆପଣ ଦେଖୁଛନ୍ତି, 21 ଜାନୁଆରୀରୁ ଆପଣଙ୍କର ଖୋଲାଯିବ, ଅର୍ଥାତ୍ ଆସନ୍ତାକାଲିଠୁ 10th and 12th ଏସବୁ ପାଳନ କରି ଖୋଲାଯିବ, ଯେଉଁଟାକି ଆପଣ ଦେଖିପାରୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। ଏବଂ ଯେତେ ଶୀଘ୍ର କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଯିବ, ଆପଣମାନେ ନିଯୁକ୍ତି ବି ଦେଖିବାକୁ ପାଇବେ। ସେମାନଙ୍କର 10th 12th ପରୀକ୍ଷା ପରେ, ଆନୁଆଲ୍ ଟ୍ରାନ୍ସଫର ପରେ ହିଁ ଆପଣ ନିଯୁକ୍ତି ଦେଖିବାକୁ ପାଇବେ। ନେକ୍ସଟ ରହିଛି ଆପଣଙ୍କର ରିପବ୍ଲିକ୍ ଡେ ପାଇଁ ଏସ୍ଓପି। ଆପଣ ଦେଖିନିଅନ୍ତୁ, ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଯାହା ଆସିଥିଲା ତାକୁ ବିଭିନ୍ନ ଡିଓ ମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା ଆକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିନିଅନ୍ତୁ। ତ ଏଠି ଆପଣଙ୍କର ଦେଖିପାରିବେ, ଆପଣଙ୍କର ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସବୁ କଲେକ୍ଟର, ସବୁ ଏସ୍ପି ମାନଙ୍କୁ ଏଇଟା ହେଇଛି। ହୋମ୍ ଡିପାର୍ଟମେଣ୍ଟ ତରଫରୁ ଚିଠି ହେଇଛି। କ'ଣ ହେଇଛି ଦେଖନ୍ତୁ, ଏଠି ଫ୍ଲାଗ ହୋଷ୍ଟିଂ କରାଯିବ ଏବଂ ଫ୍ଲାଗ ହୋଷ୍ଟିଂ ପରେ ସାନିଟାଇଜେସନ୍ କରାଯିବ ସବୁ ଜିନିଷ। ପିଲା ପାର୍ଟିସିପେଟ୍ କରିବେ ନାହିଁ, ଓକେ। କାହିଁକିନା ପ୍ୟାରେଡ଼ରେ ମୁଁ ଆପଣଙ୍କୁ କ୍ଲିୟର କରି ଦେଖାଉଛି, ପ୍ୟାରେଡ଼ କଥା ଦେଖାଉଛି। ଆପଣ ଦେଖନ୍ତୁ, ସିମିଲାର ଗାଇଡ଼ଲାଇନ୍ସ ଇସ୍ୟୁ ହେଇଛି। କେବଳ ପୋଲିସ ମାନେ ହିଁ ଆପଣଙ୍କର ପ୍ୟାରେଡ଼ରେ ପାର୍ଟିସିପେଟ୍ କରିପାରିବେ। କୋଭିଡ଼ ୱାରିୟର୍ସ ମାନଙ୍କୁ ଆମେ ଗେଷ୍ଟ ହିସାବରେ ଡାକିପାରିବା, ଅନ୍ୟ କାହାକୁ ଡାକିପାରିବା ନାହିଁ। ଏବଂ ଯେଉଁ ଫଙ୍କସନ୍ କରାଯିବ, ଫଙ୍କସନ୍ କିଛି ଯେଉଁ ଆଟେଣ୍ଡ ଫଙ୍କସନ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବେ। ତା ସହିତ ଏଇ ଆପଣଙ୍କର ଭେନ୍ୟୁ, ଯେଉଁଠି ଭେନ୍ୟୁ କରାଯିବ ସେଠି ସାନିଟାଇଜ କରାଯିବ। ଆପଣଙ୍କର ଅନଲାଇନ୍ ଏସେ, କୁଇଜ୍ ଏସବୁ ଆପଣଙ୍କର କମ୍ପିଟିସନ୍ କରାଯାଇପାରିବ, ଅଫଲାଇନ୍ କରାଯାଇପାରିବ ନାହିଁ, ଓକେ। ତ ଯେଉଁ ପ୍ୟାରେଡ଼ ହେବ ସେଠି ଆପଣ କେବଳ ପୋଲିସ ମାନେ ପାର୍ଟିସିପେଟ୍ କରିବେ, ଅନ୍ୟମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ତେଣୁ ଏଇ ଜିନିଷକୁ ଆମକୁ ଦେଖନ୍ତୁ, there will be no permission for students, NCC ମାନଙ୍କୁ ପରମିସନ୍ ନାହିଁ, ପୋଲିସ ମାନଙ୍କୁ କେବଳ ଅଛି। ତେଣୁ ୟାକୁ ଆମକୁ ନଜର ରଖିବାକୁ ପଡ଼ିବ ସ୍କୁଲରେ ରିପବ୍ଲିକ୍ ଡେ ସେଲିବ୍ରେସନ୍ ବେଳେ, କାରଣ ରିପବ୍ଲିକ୍ ଡେ ଆଉ ବହୁତ କମ୍ ଦିନ ରହିଗଲା। ନେକ୍ସଟ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଚିଠି ଆସିଛି। କ'ଣ ଚିଠି ଆସିଛି ଆପଣ ଦେଖନ୍ତୁ, enrolment figure class X students, ଦଶମ ପିଲାମାନଙ୍କର ଫିଗର ପାଇଁ ଯାହାର ଚିଠି ଅଛି ଆପଣ ଦେଖିପାରୁଛନ୍ତି। ତ ତାଙ୍କର ମେଲ୍ ID ବି ଦିଆହେଇଛି, ଆପଣଙ୍କର 10th exam କେତେ ଜଣ ପିଲା ଦେବେ ଏବଂ ସେଇ ଅନୁସାରେ ଯେଉଁ TRW school ଅଛି, ଇନକ୍ଲୁଡ଼ିଂ TRW schools, ପ୍ରତି ଆପଣଙ୍କର ଜିଲ୍ଲାମାନେ ଦେବେ, କେତେ ପିଲା ଏକ୍ଜାମ୍ ଦେବେ ଏବଂ ପ୍ରତୀକ୍ଷା ଦର୍ପଣ, ଓକେ। ଦେଖନ୍ତୁ, it directed to government distribute question cum answer book, namely ପ୍ରତୀକ୍ଷା ଦର୍ପଣ, କ୍ଲାସ୍ 10 ପିଲାମାନଙ୍କ ପାଇଁ ଯେଉଁ ଏକ୍ଜାମ୍ ହେବ ଏ ବର୍ଷ। ଯେହେତୁ ସିଲାବସ୍ ରିଡ୍ୟୁସ୍ ହେଇଛି, ତା ସହିତ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ତେଣୁ ସେମାନଙ୍କୁ ଗୋଟେ ଲେଖା sample question paper with answer ଦିଆଯିବ। ତ ସେଥିପାଇଁ ଡାଟା ମଗାଯାଇଛି ଯେ କେତେ ପିଲା ଇନକ୍ଲୁଡ଼ିଂ TRW school ଅଛନ୍ତି, ସେଇ ହିସାବରେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ନେକ୍ସଟ ଦେଖନ୍ତୁ, Directorate of Secondary Education Odisha Bhubaneswar ପକ୍ଷରୁ ଚିଠି ରହିଛି regarding allowing TGT scale pay to PET। ଯେଉଁମାନେ ବିପିଏଡ୍ କ୍ୱାଲିଫିକେସନ୍ ଅଛି, ସେମାନଙ୍କୁ PET ଯେଉଁମାନେ ଅଛନ୍ତି ସେମାନଙ୍କୁ TGT scale ଦେବା ପାଇଁ ଚିଠି ଆସିଛି। 18/1/2021 ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର list of schools having PET ଏବଂ exciting strength of PET in state କେତେ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ମ୍ୟାଟ୍ରିକ୍ ସିପିଏଡ୍ କେତେ ଜଣ, IS CPEd କେତେ ଜଣ, BA BPEd ତ କେତେ ଜଣ ଅଛନ୍ତି ଦେଖନ୍ତୁ ବ୍ଲକ। ତ ସେଇମାନଙ୍କୁ ଆପଣ TGT scale ଦିଆଯିବ, ବିପିଏଡ୍ ମାନଙ୍କୁ, ସିପିଏଡ୍ ମାନଙ୍କୁ ଦିଆଯିବ ନାହିଁ। ତେଣୁ ଏଇଟା ଆପଣ କ୍ଲିୟର କରି ଦେଖି ନିଅନ୍ତୁ କେଉଁ କେଉଁମାନେ ଅଛନ୍ତି, କେଉଁ କେଉଁମାନେ ନାହାନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଆପଣଙ୍କର ଜିଲ୍ଲା ୱାଇଜ୍ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଇଛି, ସିପିଏଡ୍ କେଉଁମାନେ ଅଛନ୍ତି, ବିପିଏଡ୍ କେଉଁମାନେ ଅଛନ୍ତି, ପିଏଡ୍ ଅଛନ୍ତି। ନେକ୍ସଟ ଆପଣ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ପ୍ରସଙ୍ଗ ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ କରିକି ଦେଇସାରିଥିଲି, ଆପଣ ଦେଖିସାରିଛନ୍ତି। କିଛି ଓରି ହେବାର ନାହିଁ। ଯେଉଁମାନେ ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ଦେବାକୁ ଅଛନ୍ତି ଆଉ ୱେଟ୍ କରି ଅଛନ୍ତି, ଯେଉଁମାନେ ଆଦର୍ଶ ବିଦ୍ୟାଳୟର ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଓରି ହେବାର କିଛି ନାହିଁ।
ତେବେ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ମାନଦଣ୍ଡକୁ ଚ୍ୟାଲେଞ୍ଜ କରାହେଇଛି, ଠିକ୍ ଅଛି। ଚ୍ୟାଲେଞ୍ଜ ଯିଏ ବି କରିଛି, ଯେଉଁମାନେ ଡିଏଲ୍ଏଡ୍ ପିଲା କରିଛନ୍ତି, ସିଟି ଯେଉଁମାନେ କରିଛନ୍ତି, ସେମାନେ କରିଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କର କିଛି ନାହିଁ। ଏଟାକୁ କେବଳ କୁହାହେଇଛି ଯେ ଆପଣଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିବ, ତାର ଭାଗ୍ୟ ନିର୍ଦ୍ଧାରଣ କରିବ ଏହାର ଫଳାଫଳ। ସେଇ କଥା ମୁଁ ଆପଣଙ୍କୁ ଦେଖେଇଥିଲି। SS recruitment 2016 ସମୟରେ ବି ସେଇ ଜିନିଷ ହେଇଥିଲା, କିନ୍ତୁ କିଛି ଆଫେକ୍ଟେଡ଼ ହେଇନଥିଲା। ତେଣୁ କିଛି ଓରି ହେବାର ନାହିଁ। ଆପଣ ମାନେ ଏକ୍ଜାମ୍ ଆସିଗଲାଣି, ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କ ରେଜଲ୍ଟ ବି ଆସିଯିବ, ଆପଣ ରିକ୍ରୁଟମେଣ୍ଟ ପାଇବେ। କିନ୍ତୁ ଯେଉଁମାନେ କେସ୍ କରୁଛନ୍ତି, ସେମାନେ ଯଦି ଜିତୁଛନ୍ତି, ତାହେଲେ ସେମାନଙ୍କର ହକ୍ ସେମାନେ ନେକ୍ସଟ ରିକ୍ରୁଟମେଣ୍ଟରୁ ପାଇପାରିବେ। ହୁଏତ ଏଇ ରିକ୍ରୁଟମେଣ୍ଟରେ ଜିତିଲା ବେଳକୁ ହୁଏତ ଏଇ ଜିନିଷ ସରିଯାଇଥିବ, ତ ନେକ୍ସଟ ରିକ୍ରୁଟମେଣ୍ଟ ସେମାନେ ନିଜର ହକ୍ ପାଇପାରିବେ। ଦେଖନ୍ତୁ, 18/11/2020ରେ ଆଉ ଗୋଟେ କେସ୍ ହେଇଥିଲା, ଯେଉଁଟାକି ସବଜେକ୍ଟ ମ୍ୟାଟର କେସ୍ ହେଇଥିଲା। ଆଜି ଆପଣ ମୋତେ ପଚାରୁଥିଲେ ସେ ଜିନିଷ, ସବଜେକ୍ଟ ମ୍ୟାଟର ଯେଉଁ କେସ୍ ହେଇଛି, ଆଜି ତାର ଥିଲା ଗୋଟେ ହିୟରିଂ ଥିଲା, ହିୟରିଂ ନଥିଲା, ଗଭର୍ଣ୍ଣମେଣ୍ଟ ତାର ଗୋଟେ ଆଫିଡେଭିଟ୍ ସବମିଟ୍ କରିବାର ଥିଲା 20 ତାରିଖ ଦିନ। ତ ଆଜି ଗଭର୍ଣ୍ଣମେଣ୍ଟ ସବମିଟ୍ କରିଛି। ଆର ନେକ୍ସଟ ହିୟରିଂରେ ଆମେ ଦେଖିବା କ'ଣ ରହିଛି। ଆର ଆସୁଛି ଆପଣଙ୍କର 20/1ରେ ତ ହିୟରିଂ ଡେଟ୍ ଅଛି। ଗଭର୍ଣ୍ଣମେଣ୍ଟ ଆଜି ସବମିଟ୍ କରିଛି, ତ କ'ଣ ଆସୁଛି ରେଜଲ୍ଟ ଆମେ ଦେଖିବା। ତ ଏଇଟା ରହିଛି ଆପଣଙ୍କର ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଚିଠି ହେଇଛି, ଯେଉଁମାନେ 18/1ରେ ଯେଉଁ ସିଟି ପିଲାମାନେ, ଡିଏଲ୍ଏଡ୍ ପିଲାମାନେ କେସ୍ କରିଛନ୍ତି ଓଏଭିଏସ୍କୁ ନେଇକି। ନେକ୍ସଟ ଦେଖନ୍ତୁ, କୋହଳ ହେବ ସ୍କୁଲ ଫି। ହାଇକୋର୍ଟଙ୍କ ରାୟ ପରେ ବାଟ ବାହାର କଲେ ସରକାର। ଘରୋଇ ଅଣ ଅନୁଦାନପ୍ରାପ୍ତ ଏବଂ ଅନୁଦାନପ୍ରାପ୍ତ ସ୍କୁଲ ଫି ଛାଡ଼ ହେବ। 10 ତାରିଖରେ ରାୟ ପ୍ରକାଶ କରି ସରକାରଙ୍କ ଉପରେ ଛାଡ଼ିଥିଲେ ହାଇକୋର୍ଟ, ଆପଣ ଦେଖିପାରୁଛନ୍ତି। ତେବେ ଆପଣଙ୍କର 6000 ଟଙ୍କା ପର୍ଯ୍ୟନ୍ତ ଯାହାର ବାର୍ଷିକ ଫି, ସେମାନଙ୍କର ଆଦୌ ଛାଡ଼ କରିବେ ନାହିଁ। 6001 ଟଙ୍କାରୁ 12,000 ଟଙ୍କା ପର୍ଯ୍ୟନ୍ତ 7.5% ଛାଡ଼ କରିବେ। 12,000 ଟଙ୍କାରୁ 24,000 ଟଙ୍କା ପର୍ଯ୍ୟନ୍ତ 12% ଛାଡ଼ କରିବେ। 24,000 ଟଙ୍କାରୁ 48,000 ଟଙ୍କା ପର୍ଯ୍ୟନ୍ତ 15% ଛାଡ଼ କରିବେ ଏବଂ 48,000 ଟଙ୍କାରୁ 72,000 ଟଙ୍କା ପର୍ଯ୍ୟନ୍ତ 20% ଛାଡ଼ କରିବେ। 72,001 ଟଙ୍କାରୁ ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 25% ଛାଡ଼। 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ 26% ଛାଡ଼। ହଷ୍ଟେଲ ଫି ସବୁ ସ୍କୁଲରେ 30% ଛାଡ଼ କରାଯିବ। ତ ହଷ୍ଟେଲ ଫି କ'ଣ ପାଇଁ ଦେବେ ଆଜ୍ଞା? ହଷ୍ଟେଲ ଫି ଦେବାର କିଛି ଆବଶ୍ୟକତା ନାହିଁ, ଯେହେତୁ ହଷ୍ଟେଲ ଚାଲୁନଥିଲା। ଏବଂ ବସ୍ ଫି ଏବଂ ଖାଇବା ଫି ପ୍ରାପ୍ୟ ମୁତାବକ ଆପଣଙ୍କର ଛାଡ଼ କରାଯିବ। ଯାହା ପ୍ରାପ୍ୟ ଥିବ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ତ ଆପଣ ଦେଖୁଛନ୍ତି, ହଷ୍ଟେଲ ଫି ଛାଡ଼ ଆପଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଆପଣଙ୍କର ଅଛନ୍ତି, ମାନେ ତାର ଗାଇଡ଼ଲାଇନ୍ ବି ଆସିସାରିଛି। ତେଣୁ ଯେଉଁମାନେ ବି ଅଭିଭାବକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରାଇଭେଟ୍ ସ୍କୁଲର ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ଏ ଖବର ଜାଣି ରଖିବା ଉଚିତ। ନାଇଁ ଦେଖନ୍ତୁ, ଦାଦନ ପିଲାଙ୍କର ଶିକ୍ଷାରେ ଡୋରି। ଶିକ୍ଷକମାନେ ରହିଛି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ UC ଠିକ୍ ସମୟରେ ପ୍ରଦାନ କରୁନାହାନ୍ତି, ତେଣୁ ଛାତ୍ରାବାସ ପାଇଁ ବକେୟା ଟଙ୍କା ଦିଆଯାଇ ପାରୁନି। ଜିଲ୍ଲା ଶିକ୍ଷା ଅଧିକାରୀ ବଲାଙ୍ଗୀର କହିଛନ୍ତି ଏ ଜିନିଷ। ତେବେ ନିଶ୍ଚିତ ଭାବରେ ଆପଣ ଯେଉଁ ଦାଦନ ପିଲାଙ୍କର ଶିକ୍ଷାରେ ଡୋରି ପଡ଼ିଛି, ତାକୁ ଆମେ ଶିକ୍ଷକ ହୁଅନ୍ତୁ, ଆପଣଙ୍କର ଶିକ୍ଷା ଅଧିକାରୀ ହୁଅନ୍ତୁ, ଆମେ ତତ୍ପରତା ଦେଖେଇବା ଏବଂ ସ୍କୁଲରେ ଷ୍ଟୁଡେଣ୍ଟ ଆଡ଼ପସନ୍ କରାଯିବ। ପିଲାମାନଙ୍କୁ ପୋଷ୍ୟ ପିଲା ଭାବେ ନେଇପାରିବେ, ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ନେଇପାରିବେ। ଗୋଟେ ପାଲା ଚାଲିଛି ଆଜ୍ଞା ମୋ ସ୍କୁଲ କାର୍ଯ୍ୟକ୍ରମରେ, ଆଉ କିଛି ନୁହେଁ। ମୋ ସ୍କୁଲ ଅଭିଯାନରେ ଆପଣଙ୍କର ସ୍କୁଲକୁ ଯଦି ଜଣେ କେହି ମାନେ ଧନୀ ଲୋକ ଚାହିଁବେ, ତାହେଲେ ଆଡ଼ପସନ୍ କରିପାରିବେ। ଏଇଟା ମୋର ନିଜର ସ୍କୁଲ, ତ ତାଙ୍କ ମନମାନି ସ୍କୁଲ ଚଲାଇ ପାରିବେ। ଏଇ ବ୍ୟବସ୍ଥା ସରକାର କରୁଛନ୍ତି ଏବଂ ରାଜନୀତିକରଣ ଏଇଟା କରା ସମ୍ପୂର୍ଣ୍ଣ ଭାବରେ। କୌଣସି MLA, MP ଗୋଟେ ଗୋଟେ ସ୍କୁଲ ନେବେ, ପ୍ରତିଷ୍ଠିତ ସ୍କୁଲ ନେବେ ଏବଂ ସେଠି ନିଜର ପିଲାଙ୍କୁ ଭୋଟ ଦେବା ପାଇଁ ତାଙ୍କୁ ଉସ୍କେଇବେ ଯେ ଆଉ 5 ବର୍ଷ ଯାଉ, ତମେ ସାବାଳକ ହେଲା ପରେ ଭୋଟ ଦେବ। ଏଇ ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଉତ୍ତମ ପ୍ରଦର୍ଶନ କଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କାର। ଗୋଟେ ଆପଣଙ୍କ ଆଗରେ ଯେଭଳି ଗୋଟେ ମାନେ ଲଲିପପ୍ ହଲେଇବା ସଦୃଶ ଏଇଟା ରହିଛି। ଏବଂ 57.5 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ। ଆପଣ ଯଦି ପାରିବାର ଅଛି, ଏତେ ପଇସା ଦେଇବାର ଅଛି, ଆପଣ ପ୍ରତି ସ୍କୁଲକୁ ଡେଭଲପମେଣ୍ଟ କରାନ୍ତୁ, ପ୍ରତି ସ୍କୁଲକୁ ଇଲେକ୍ଟ୍ରିସିଟି ଦିଅନ୍ତୁ, ପ୍ରତି ସ୍କୁଲ ବିଲ୍ଡିଂ କରନ୍ତୁ, ପିଲାଙ୍କର ଶ୍ରେଣୀ ପିଛା କ୍ଲାସରୁମ୍ କରନ୍ତୁ। ଏତିକି ଆଗେ ମୌଳିକ ସୁବିଧା କରିସାରନ୍ତୁ, ତାପରେ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ କରିକି ଆପଣଙ୍କ ତା ପର କଥା। ସେତିକି ସରକାର ନ କରି ଏଇ ଯେଉଁ ବାକ୍ୟ ବାଣ ଚଲାଇକି ଭୋଟ ନେବାର ବ୍ୟବସ୍ଥା, ଏହା ଆଦୌ ଗ୍ରହଣୀୟ ନୁହେଁ। ଦେଖନ୍ତୁ, ସ୍କୁଲ ବସ୍ତାନି ନିୟମ ଉଲ୍ଲଂଘନକୁ ବିରୋଧ, ଏନ୍ସିପିସିଆରରେ ଫେରାଦ ହେଲା ଅଭିଭାବକ ମହାସଂଘ। ଆପଣ ଦେଖିପାରୁଛନ୍ତି ଯେ ଏଇ ଯେଉଁ ରହିଛି ସ୍କୁଲ ନିର୍ଦ୍ଧାରିତ ପାଠ୍ୟକ୍ରମ ଏବଂ ସ୍କୁଲ ବସ୍ତାନି ନିୟମ ଉଲ୍ଲଂଘନ ଆଦା ବିରୋଧରେ ଓଡ଼ିଶା ଅଭିଭାବକ ମହାସଂଘ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଏନ୍ସିପିସିଆରରେ ଫେରାଦ ହୋଇଛି।
ମହାସଂଘର କହିବା ଅନୁସାରେ, ଶିକ୍ଷା ଅଧିକାର ଆଇନ 1929 ଅନୁସାରେ ଗଣଶିକ୍ଷା ବିଭାଗର ସମସ୍ତ ଶିକ୍ଷାନୁଷ୍ଠାନ ଏନ୍ସିଇଆରଟି ଦ୍ୱାରା ନିର୍ଦ୍ଧାରିତ ପାଠ୍ୟପୁସ୍ତକ ଅନୁସାରେ ପାଠ ପଢ଼ିବା ସହିତ ଶ୍ରେଣୀ ଅନୁସାରେ ଅନୁମୋଦିତ ପାଠ୍ୟ ପୁସ୍ତକ ମଧ୍ୟ ବ୍ୟବହାର କରିବେ। ପାଠ୍ୟପୁସ୍ତକ ସମସ୍ତ ବିବରଣୀ ସ୍କୁଲ ନୋଟିସ୍ ବୋର୍ଡ, ପିଲାଙ୍କର ଡାଏରୀ ଏବଂ ଅଭିଭାବକମାନଙ୍କୁ ମେସେଜ ହ୍ୱାଟ୍ସଆପ୍ ମାଧ୍ୟମରେ ସ୍କୁଲ ୱେବସାଇଟ୍ରେ ଉପଲବ୍ଧ କରାଇବେ। ଯେଉଁ ଶିକ୍ଷାନୁଷ୍ଠାନ ନ ମାନିବେ, ତାଙ୍କର ମାନ୍ୟତା ଏବଂ ପ୍ରତ୍ୟାହାର କରାଯିବାର ଆଇନ ପ୍ରାବଧାନ ରହିଛି। ତେବେ ଏନ୍ସିପିସିଆର୍ ଏ ସଂକ୍ରାନ୍ତ ନିର୍ଦ୍ଦେଶନାମା ବହୁ ରାଜ୍ୟ ସରକାରଙ୍କୁ ଦେଇଥିବା ବେଳେ ଗଣଶିକ୍ଷା ବିଭାଗ ମଧ୍ୟ ଅନୁରୂପ ଭାବେ ସମସ୍ତ ଡିଓଙ୍କୁ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରାଇଛନ୍ତି। କିନ୍ତୁ ଘରୋଇ ସ୍କୁଲ ଏହି ନିର୍ଦ୍ଦେଶକୁ ନ ମାନି ଘରୋଇ ପ୍ରକାଶନ ବହି ବିକ୍ରି କରି ଅଭିଭାବକମାନଙ୍କଠୁ ହଜାର ହଜାର ଟଙ୍କାର ଲୁଟୁଛନ୍ତି। ଏହା ନିଶ୍ଚିତ ଭାବରେ ଆମେ ସମସ୍ତ ପ୍ରାଇଭେଟ ସ୍କୁଲ ଦେଖିବାକୁ ପାଉଛୁ। ପ୍ରାୟ ଆପଣଙ୍କର 90% ପ୍ରାଇଭେଟ ସ୍କୁଲ ଆମେ ଏହା ଦେଖିବାକୁ ପାଉଛୁ। ତେଣୁ ଏଇ ଜିନିଷକୁ ନିଶ୍ଚିତ ଭାବରେ ରୋକ ଲଗାଇବାର ଆବଶ୍ୟକତା ଅଛି। ନେକ୍ସଟ ଦେଖନ୍ତୁ, ସ୍କୁଲକୁ ଇନ୍ଧନ ରନ୍ଧନ ଗ୍ୟାସ୍ ଯୋଗାଣରେ କୋଟି କୋଟି ଟଙ୍କା ବାଟମାରଣା। ଆଉ କେଉଁ ଟଙ୍କା ରହିଯାଇଥିଲା ଆଜ୍ଞା, ଆପଣ ନେଇନଥିଲେ, ଏଇ ଟଙ୍କାଟା ନେଇଗଲେ, ମନ ଖୁସି ହେଇଗଲା। ଏବଂ ଧାରଣାରୁ ଓହରିଛନ୍ତି ଉତ୍କଳ ବିଦ୍ୟାର୍ଥୀ, କମିବ ପାଠ୍ୟକ୍ରମ ଫି, ଯାହା ସେମାନଙ୍କର ମାନେ ସେମାନଙ୍କର କଥା ରହିଛି। ତେବେ ଯେଉଁ ରନ୍ଧନ ଗ୍ୟାସ୍ ସ୍କୁଲ ଯୋଗାଣରେ ବାଟମାରଣା ହେଇଛି ପଇସା, ତାକୁ ଭରଣା କରିଯିବେ ସରକାର, ଭରଣା କରିବେ ତ? ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଯଦି ସରକାର ଭରଣା କରିବେ, ତାହେଲେ ଏଇ ଜିନିଷ ଯଦି ନେଲା ପଇସା, ବାଟମାରଣା ଯିଏ କଲା ତାକୁ ସରକାର ଧରିବେ ତ? ଏହା ବି ଗୋଟେ ପ୍ରଶ୍ନବାଚୀ। ତେବେ ନେକ୍ସଟ ଦେଖନ୍ତୁ, ବାଟମାରଣା 8 କୋଟି ଟଙ୍କାରୁ କାହା ପକେଟକୁ କେତେ ଟଙ୍କା ଯାଇଛି, ତାହା ମଧ୍ୟ ଗୋଟେ ସନ୍ଦେହ ଘେରରେ। ହାଇସ୍କୁଲରେ, ସବୁ ହାଇସ୍କୁଲରେ ଦଶମ ଶ୍ରେଣୀରେ ସ୍ମାର୍ଟ କ୍ଲାସ୍। ମୁଁ ଏତିକି କହିଲି ଆପଣଙ୍କୁ, ସବୁ କ୍ଲାସ୍କୁ ଆପଣ ଗୋଟେ ଲେଖା ରୁମ୍ ଯୋଗାଇ ଦିଅନ୍ତୁ, ସବୁଠି ଇଲେକ୍ଟ୍ରିସିଟି ସୁବିଧା ଯୋଗାଇ ଦିଅନ୍ତୁ, ଯେଉଁ ରହିଛି ବାଉଣ୍ଡରୀ ସବୁ ସ୍କୁଲରେ ଯୋଗାଇ ଦିଅନ୍ତୁ, ତାଙ୍କର ସେଫ୍ଟି, ପିଲାମାନଙ୍କ ସେଫ୍ଟି ପାଇଁ ପାନୀୟ ଜଳ ଯୋଗାଇ ଦିଅନ୍ତୁ। ତାପରେ ଆପଣ ଚିନ୍ତା କରିବେ ସ୍ମାର୍ଟ କ୍ଲାସରୁମ୍ କରିବେ କି କ'ଣ କରିବେ। ଭୁବନେଶ୍ୱରରେ ବସି ସ୍ୱପ୍ନ ଦେଖିଲେ, ଭୁବନେଶ୍ୱର ସ୍କୁଲକୁ କ୍ୟାପିଟାଲ ହାଇସ୍କୁଲ ଏବଂ ଅନ୍ୟ ହାଇସ୍କୁଲ ଦେଖି ସ୍ୱପ୍ନ ଦେଖିଲେ ହେବ ନାହିଁ ଆଜ୍ଞା। ତ ନେକ୍ସଟ ଦେଖନ୍ତୁ, 100ଟି ସ୍କୁଲର ବିକାଶ ଦାୟିତ୍ୱ ନେବ ମୋ ସ୍କୁଲ ଅଭିଯାନ। ଏଇସବୁ ବାକ୍ୟବାଣ ଚାଲିଛି କେବଳ। ଆଗକୁ ଅଛି ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ, ସେଥିପାଇଁ। ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳ ବଣ୍ଟନ ଘଟଣା, ତଦନ୍ତ ଶେଷ, କାର୍ଯ୍ୟାନୁଷ୍ଠାନ କେବେ ହେବ? ଦେଖନ୍ତୁ, ଏଥିରେ ଶିକ୍ଷକଙ୍କର କ'ଣ ଭୁଲ ରହିଛି? ଯେଉଁ ଚାଉଳ ଆସିଲା, ସେ ସେଇ ଚାଉଳ ଦେଲେ। ତେବେ ଏଥିରେ ତଦନ୍ତ କରାଯାଇକି ଶିକ୍ଷକଙ୍କ ଉପରେ ଆକ୍ସନ ନେବା କେତେ ଯୁକ୍ତିଯୁକ୍ତ, ତାହା ଆପଣମାନେ ନିଜର ମତାମତ ଉପସ୍ଥାପନ କରିବେ। ବେସରକାରୀ କଲେଜରେ ବିଭିନ୍ନ ସମସ୍ୟା, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା କର୍ମଚାରୀ ସଂଘ। ଆପଣ ଦେଖିପାରୁଛନ୍ତି, ନିୟମିତ ହେଲେ 3884 ହାଇସ୍କୁଲ ଶିକ୍ଷକ। ଆପଣ ନିଯୁକ୍ତି ଦେଲାବେଳେ ଥରେ ବାହା ବାହା ନେବେ ଏବଂ ରେଗୁଲାର କଲାବେଳେ ଥରେ ବାହା ବାହା ନେବେ। କିନ୍ତୁ 2013 ମସିହାରେ ସେହି ସମୟରେ 9000 ଆଉ 9000 ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଆପଣ ରେଗୁଲାରାଇଜେସନ କରୁନାହାନ୍ତି, ସେମାନଙ୍କ ରେଗୁଲାର ଉପରେ ଆପଣ ଧ୍ୟାନ ଦେଉନାହାନ୍ତି। ଏହା ଦୁଃଖର ବିଷୟ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ବିଜେଡି ମିଡ଼ିଆ ସେଲ୍ ପକ୍ଷରୁ ବି ଏ ନ୍ୟୁଜ୍କୁ ପବ୍ଲିଶ କରାହେଇଛି କାଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦିଆହେଇଛି। ମଧ୍ୟାହ୍ନ ଭୋଜନରେ 5 କୋଟି ପାଉଁଶ। ଆପଣ ଦେଖିପାରୁଛନ୍ତି, ଗଣଶିକ୍ଷାରେ ବିଭାଗରେ 80% ସ୍କୁଲରେ ଅଛି ଗ୍ୟାସ୍। ତେବେ ଏସ୍ସି ଏସ୍ଟି ସ୍କୁଲରେ କାଠ ଚୁଲା ପ୍ରୀତି ଏବଂ ଏଲ୍ପିଜି ସଂଯୋଗ ପାଇଁ ପଦକ୍ଷେପ ନିଆଯାଉଛି, ମୁଖ୍ୟ ସଚିବ କହିଛନ୍ତି। ସୌର ଚୁଲା ବ୍ୟବସ୍ଥା ହେବ ବୋଲି ବିଶେଷଜ୍ଞ କହିଛନ୍ତି। କିନ୍ତୁ ଏଥିରେ ବାଟମାରଣା ହେଇଛି ପଇସା। 20ରୁ ଯୁକ୍ତ 2 ବିଷୟ ପରିବର୍ତ୍ତନ ଆବେଦନ କରାଯାଇଛି। କିନ୍ତୁ ବର୍ତ୍ତମାନ ଆଉ ବିଷୟ ପରିବର୍ତ୍ତନ କରାଗଲେ ଲାଭ ହେବ ନାହିଁ, କାହିଁକିନା ପରୀକ୍ଷା କମ୍ ଦିନ ରହିଲା। ପିଲା ବି ଯାହା ପଢ଼ିଛନ୍ତି ପଢ଼ି ସାରିଲେଣି ଏବଂ ଯାହା ବି ପଢ଼ୁଛନ୍ତି ବର୍ତ୍ତମାନ। ଏବେ ବର୍ତ୍ତମାନ ଆଉ ପାଠ୍ୟକ୍ରମ କମାଇଲେ କିଛି ଫାଇଦା ହିଁ ହେବ ନାହିଁ, ଯେଉଁ ପିଲାମାନଙ୍କ କିଛି ଲସ୍ ବି ହେଇପାରେ। ନେକ୍ସଟ ଦେଖନ୍ତୁ, ବ୍ୟାପକ ହେବ ମୋ ସ୍କୁଲ ଅଭିଯାନ, ଆରମ୍ଭ ହେବ ପୋଷ୍ୟ ଛାତ୍ର ଗ୍ରହଣ କାର୍ଯ୍ୟକ୍ରମ। ଲଜ୍ଜା ଲାଗିବା କଥା ସରକାରଙ୍କୁ ଆଜ୍ଞା। ଉତ୍ତମ ପ୍ରଦର୍ଶନ କଲେ ପୁରସ୍କାର ଦେଉଛନ୍ତି, କିନ୍ତୁ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରୁନାହାନ୍ତି। ଜଣେ କନିଷ୍ଠ ଶିକ୍ଷକ 6500 ଟଙ୍କାରେ ଘର ଭଡ଼ା ଦେଇ ଖାଇ ପଦା ଜିଲ୍ଲା ରହିବା କେତେ କଷ୍ଟସାଧ୍ୟ, ତାହା ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ବିଭାଗ ବୁଝିବାର ଆବଶ୍ୟକତା ରହିଛି। ମୋ ସ୍କୁଲ ଅଭିଯାନରେ ଷ୍ଟୁଡେଣ୍ଟ ଆଡପସନ୍ କାର୍ଯ୍ୟକ୍ରମ, ସ୍କୁଲ ପିଲାଙ୍କୁ ପୋଷ୍ୟ କରିନେବେ ପୂର୍ବାନ ଛାତ୍ରଛାତ୍ରୀ ଏବଂ ଉତ୍ତମ ପ୍ରଦର୍ଶନ କଲେ ଶିକ୍ଷକଙ୍କୁ ପୁରସ୍କାର ଦିଆଯିବ। ସହାୟତା ରାଶିରେ ସ୍ମାର୍ଟ କ୍ଲାସ୍, ଅର୍ଥାତ୍ ସେମାନେ କହୁଛନ୍ତି ଯେ ଶିକ୍ଷକମାନେ ଆପଣ ନିଜ ଦରମା ନିଜେ ଯୋଗାଡ଼ କରନ୍ତୁ ଏବଂ ଯିଏ ଆଡପସନ୍ କରିବ ସେ ଯେଉଁ ଖର୍ଚ୍ଚ ବୁଝିବ, ଖର୍ଚ୍ଚ ତୁଲାଇବ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଉତ୍ତମ ପ୍ରଦର୍ଶନ କଲେ ପୁରସ୍କାର। ମୋ ସ୍କୁଲ ଅଭିଯାନରେ 100 ସ୍କୁଲ ବିକାଶ ଦାୟିତ୍ୱ ନେବ। ଆପଣ ଦେଖିପାରୁଛନ୍ତି, ଜେଇ ଏବଂ ନିଟ୍ରେ ବଦଳିବନି ସିଲାବସ୍, 75% ବାଧ୍ୟତାମୂଳକ ନିୟମରେ କୋହଳ କରାଯାଇଛି ଏବଂ ଦରମା ବନ୍ଦ ପରେ ଅଧ୍ୟକ୍ଷଙ୍କ ପଦବୀ ମଧ୍ୟ ଯାଇଛି। ଯେଉଁଠି ଯାହା ଚାକିରି କରିଥିଲେ ତାହା ଖବରକାଗଜରେ ପ୍ରକାଶ ପାଇଥିଲା, ଆମେ ମଧ୍ୟ ଆପଣ ଦେଖେଇଥିଲୁ, ଆପଣ ଦେଖେଇଥିଲେ ଏବଂ ବର୍ତ୍ତମାନ ଚାକିରି ଯାଇଛି।
ଜାଲିଆତି କରିବ ଯିଏ, ସେ ନିଶ୍ଚିତ ଦିନେ ଦିନେ ଧରା ପଡ଼ିବ। ନେକ୍ସଟ ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ନୋଟିସ୍ ରହିଛି, ଥାର୍ଡ଼ ଫେଜ୍ ସେଡ୍ୟୁଲ୍ ରହିଛି ସିବିଟିର। ତ ଏଇଟା ଆପଣଙ୍କର 31/1ରୁ ଆରମ୍ଭ ହେଉଛି, 12/2 ଯାକେ। ତେବେ ଯେଉଁମାନଙ୍କର ଅଛି ଏକ୍ଜାମ୍, ଆପଣ ଚେକ୍ କରି ନିଅନ୍ତୁ। ଏବଂ ଓଡ଼ିଶାରେ 2000 ଡାକ୍ତର ପଦବୀ ପୂରଣ ହେବ, ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା କେବେ ପୂରଣ ହେଉଛି ଦେଖାଯାଉ, ବର୍ତ୍ତମାନ ତ ଡିକ୍ଲାର ହେଲା। ତ ନେକ୍ସଟ ଦେଖନ୍ତୁ, ମୋ ସ୍କୁଲ ପରିଚାଳନା ପରିଷଦର ବୈଠକ ନିଷ୍ପତ୍ତି, 100 ସ୍କୁଲ ମଡେଲ ବିଦ୍ୟାଳୟ କରାଯିବ ଏବଂ ଆଡପ୍ଟ କରାଯିବ। ତ ଏ ରହିଛି ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେସନ୍। ଦିଅନ୍ତୁ।